ସରି, ମୁଁ ବୁଝୁଛି ତମେ ବହୁତ ହର୍ଟ ହେଇଛ।
It's okay.
ରିତୁଟା ଜମା ଓକେ ନୁହେଁ। ମୁଁ କାନ ଧରୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
It's okay.
ହେଇଟି ବ୍ରଜ, ମୁଁ ତତେ କଣ କହିଥିଲି? ଏଁ, ତୁ ଖାଲି ସପନ ଦେଖିବୁ, ହେଲେ ସପନକୁ ସତ କରିପାରିବୁନି। ମୁଁ କହିଥିଲି ନା? ଏଁ? ହଉ, ତୋର ଯାହା କରିବା କଥା କର, ମୋର ସେଇଥିରେ କଣ ଅଛି? ମୁଁ ଯାଉଛି। ହଉ, ତୋର ଯାହା କରିବା କଥା କର, ମୋର ସେଇଥିରେ କଣ ଅଛି? ମୁଁ ଯାଉଛି, ବାଏ।
ଅମ୍ବା ଖୁଡ଼ି, ଶୁଣ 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 ଶୁଣ, ମୋ କଥା ଶୁଣ। ଛାଡ଼, ସେ ପଛ କଥା ଭୁଲିଯା। ଏବେ ପୁଣି ଆଗ ଭଳିଆ ମୋ ସାଙ୍ଗରେ ହାତ ମିଳେଇ ମୋ ପାର୍ଟନର ହେଇଯା। ହଁ।
ନାଲିଆରେ ମୋର ନାଲିଆ, ତୁ ବୁଲି ବାଲିକି ଚାଲିଆ। ଏଁ? ଆଲୋ, ମୁଁ ଯେତେବେଳେ ମୋ ହାତ ବଢଉଥିଲି ସେତେବେଳେ କଣ ତତେ ଗନ୍ଧଉଥିଲା? ଏଁ, ଗନ୍ଧଉଥିଲା ନା? ଏଇନା ତୁ କାଇଁ ମତେ ହାତ ବଢଉଛୁ? ଏଁ?
ଅମ୍ବା ଖୁଡ଼ି, ଏଇ ତ ମୁଁ କହିଲି ପରା, ପଛ କଥା ଭୁଲି ଯାଅ, ପୁଣି ଆଗ ଭଳିଆ ସାଙ୍ଗ ହେଇକିରି ତମର ମୋର।
No, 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 no. Then I yes, you know. Now you yes, I know. ଆଉ I know ମାନେ ଫୁଲ ନୋ ବାପା। ଏବେ ଆଉ ମୁଁ ଧରା ଦେବିନି ରେ ପୁଅ। ହଁ, ନାମ ନଉଥା, ଗୁଣ ଗାଉଥା। ମୁଁ ଚାଲିଲି, ଟାଟା, ବାଇ ବାଇ।
ଶ୍ରୀ ତ କାହିଁ ଆସୁନି। ସେ ଐଶ୍ୱର୍ଯ୍ୟା ଆଉ ଆଗ ଭଳିଆ ତାକୁ ନେଇକି କୁଆଡ଼େ ଯାଇନି ତ? ଫୋନ୍ ବି ସେ ଉଠଉନି। କ'ଣ କରିବି ଐଶ୍ୱର୍ଯ୍ୟାର?
ଐଶ୍ୱର୍ଯ୍ୟା ଆଣ୍ଟି, ମା ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି?
ଦେଖୁନା ମାମା, ମୁଁ ତମ ମାଙ୍କୁ ଫୋନ୍ ପରେ ଫୋନ୍ କରି ଚାଲିଛି ଆଉ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ କ'ଣ କରିବି କହୁନ?
ଐଶ୍ୱର୍ଯ୍ୟା ଆଣ୍ଟି, ମା ଫୋନ କରିଛନ୍ତି, ଉଠ।
ରିତୁ, ତମେ କି ଭଳିଆ ଲୋକ କହିଲ? ମୁଁ ତମକୁ ବାର ବାର ଫୋନ୍ କରି ଚାଲିଛି ଆଉ ତମେ ମୋ ଫୋନ୍ ରିସିଭ୍ କରୁନ। ଆଚ୍ଛା ଶୁଣ, ମୁଁ ଆଉ ଶ୍ରୀ ତମକୁ ଅପେକ୍ଷା କରୁଛୁ। ସ୍କୁଲ ପାଖରେ ଯୋଉ ଗୁପଚୁପ ଷ୍ଟଲ୍ ଅଛି, ଆମେ ଦି ଜଣ ସେଇଠି ତମକୁ ୱେଟ୍ କରୁଛୁ। ଜଲ୍ଦି ଆସ।
ଠିକ ଅଛି, ମୁଁ ଆସୁଛି।
ଶ୍ରୀ, ଗୁପଚୁପ ଖିଆ ତ ସରିଲା, ମତେ ନା ଏବେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି।
ସେମ୍ ପିଞ୍ଚ, ମତେ ବି ଆଇସ୍କ୍ରିମ୍ ଖାଇବା ଇଚ୍ଛା ହଉଛି। ହେଲେ ଆମେ ଯଦି ଆଇସ୍କ୍ରିମ୍ ଖାଇବା ପଳେଇବା, ମା ତ ଆମକୁ ଖୋଜିବେ।
ଶ୍ରୀ, ତମେ ଏବେ ମାଙ୍କ କଥା ଚିନ୍ତା କରନି। ସେ ଏଇଠି ପହଞ୍ଚୁ ପହଞ୍ଚୁ ତାଙ୍କର ଟିକେ ଲେଟ୍ ହବ। ଆଚ୍ଛା, ଗୋଟେ କାମ କରିବା, ତାଙ୍କୁ ଆମେ ସେଇଠିକି ଡକେଇଦବା।
ଠିକ ଅଛି, ଚାଲ।
ଓକେ ଦେନ୍, ଚାଲ।
ମୁଁ ଠିକ୍ ଜାଣିପାରୁଛି, ଐଶ୍ୱର୍ଯ୍ୟା ପୁଣି ଥରେ ଜାଣିଶୁଣି ଏମିତି କରୁଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ସେ ମୋତେ କେମିତି ହଇରାଣ କରିବେ। କେମିତି ଯେ ମୁଁ ତାଙ୍କୁ ଅଟକେଇବି।
Thank you. ଦେଖ।
ଆଣ୍ଟି, ତମେ ମାଙ୍କ ପାଇଁ ଆଇସ୍କ୍ରିମ୍ ଆଣିଛ?
ହଁ, ଦେଖୁନ, ତିନିଟା ଆଣିଛି। ଗୋଟେ ତମର, ଗୋଟେ ମୋର, ଆଉ ଗୋଟେ ତମ ମାଙ୍କର। ନିଅ, ଖାଅ।
Thank you.
Welcome. ଏଇଟା ଖାଲି ମୋ ନାଁକୁ ଆଣିଛି ଶ୍ରୀ। ତମ ମା ଆସିଲା ବେଳକୁ ତ ଏ ଆଇସ୍କ୍ରିମ୍ ପୁରା ତରଳିକି ପାଣି ହେଇଯାଇଥିବ।
ହ୍ୟାଲୋ।
ଆଚ୍ଛା, ଡକ୍ଟର ଯେଉଁ କ୍ୟାଲସିୟମ ଟ୍ୟାବଲେଟଟା ତମ ପାଇଁ ଲେଖିଥିଲେ, ତା ନାଁଟା କ'ଣ?
ମୋର ସେସବୁ କ'ଣ ମନେ ଅଛି?
ରିତୁ, ଯଦି ମନେ ନାହିଁ ତମେ ପ୍ରେସକ୍ରିପସନ୍ ଦେଖିକି କୁହ, ମୁଁ ଲାଇନରେ ଅଛି।
ହଉ, ଟିକେ ରୁହ।
ରିତୁ, ପାଇଲ କି? ଆରେ, ଯଦି ନ ପାଇଛ ଟେନସନ୍ ନିଅନି, ଆରାମସେ ଦେଖିକି କୁହ। ଆଚ୍ଛା ରିତୁ, ତମେ ଏବେ କୋଉଠି ଅଛ କି? ଶ୍ରୀ ସାଙ୍ଗରେ ଅଛ ତ? ରିତୁ, କିଛି କହୁନ କାହିଁକି? କୋଉଠି ଅଛ କି? ବହୁତ ହେଇଗଲା ରିତୁ, ଏନଫ୍ is enough. ସେ ଐଶ୍ୱର୍ଯ୍ୟାର ନାଟକବାଜି ବହୁତ ହେଇଗଲା। ମୁଁ ଆଜି ଘରକୁ ଯିବି ଆଉ ୟା ସାଙ୍ଗରେ କଥା ହେବି।
ନାଇଁ ନାଇଁ ନାଇଁ, ତାଙ୍କ ସାଙ୍ଗରେ କିଛି ବି କଥା ହେବେନି।
ରିତୁ,
ତମେ ସେମିତି କିଛି କରିବନି। ସେମିତି କହିବ, ତାପରେ ୟଶ ଜାଣିଲା ପରେ ଏଇ କଥାଟା ବହୁତ ବଡ଼ ହେଇଯିବ। ଛାଡ଼ ନା, ତମେ ଏଇ କଥାଟା ମୋ ଉପରେ ଛାଡ଼, ମୁଁ ଦେଖିବ ମ୍ୟାନେଜ କରିନେବି। ହଁ।
ହଉ, ମୁଁ ରଖୁଛି, ବାଏ।
ଯେମିତି ହଉ ଐଶ୍ୱର୍ଯ୍ୟାକୁ ଏସବୁ ଡିପ୍ଲୋମାଟିକ୍ ଗେମ୍ ଖେଳିବାକୁ ଅଟକାଇବାକୁ ପଡ଼ିବ। ଏବେଠୁ ତାକୁ ଯଦି ନ ଅଟକାଏ, ସେ ରିତୁଙ୍କୁ ହଇରାଣ କରିବା ପାଇଁ ଆଗକୁ ନୂଆ ନୂଆ ଗେମ୍ ପ୍ଲାନ୍ ଆଡପ୍ଟ କରିବ। ଆଉ ରିତୁ ଯଦି ଡିଷ୍ଟର୍ବ ହେବେ, ଟେନସନ୍ରେ ରହିବେ, ତାହେଲେ ତାର ପ୍ରଭାବ ଆମ ବେବି ଉପରେ ପଡ଼ିବ। ନା ନା, ରିତୁଙ୍କର ଏମିତି ଅବସ୍ଥାରେ ଫାଲତୁ କଥା ପାଇଁ ଟେନସନ୍ ନେଲେ କେମିତି ହେବ? ନୋ ଚାନ୍ସ, ମୁଁ ଏମିତି କେବେ ହବାକୁ ବି ଦେବିନି, କେବେ ନୁହେଁ।
ଟିକେ ଜଲ୍ଦି ଚଲେଇଲ। ଗାଡ଼ି ରଖିଲ, ଗାଡ଼ି ରଖ, ଗାଡ଼ି ରଖ। କାଇଁ ଶ୍ରୀ ଆଉ ଐଶ୍ୱର୍ଯ୍ୟା କୋଉଠି ବି ଦିଶୁନାହାନ୍ତି। ଫୋନ୍ କଲେ ବି ଐଶ୍ୱର୍ଯ୍ୟା ଉଠଉନି। କୋଉଠି ଯେ ମୁଁ ଖୋଜିବି ଏମାନଙ୍କୁ?
ଶିବାନୀ ମାମା, ଶିବାନୀ ମାମା, ଜାଣିଛ ଆଜି ଆମେ କେତେ ମଜା କଲୁ? ଚକୋଲେଟ ଖାଇଲୁ, ଆଇସ୍କ୍ରିମ ଖାଇଲୁ, ଗୁପଚୁପ, ଦହିବରା। ଐଶ୍ୱର୍ଯ୍ୟା ଆଣ୍ଟି ମତେ କେତେ କଣ ଦେଲେ।
ଶ୍ରୀ, ତମ ଷ୍ଟଡି ଟାଇମ୍ ହେଇଗଲାଣି ବୋଲି ତମେ ମତେ ଭୁଲି ଯାଇଛ। ଯା ପାଠ ପଢିବ।
ଆକ୍ଚୁଆଲି ଶ୍ରୀ, କଥା କ'ଣ କି, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ କାହାର ଖୁସି ଦେଖି ସହି ପାରନ୍ତିନି, ଆଉ ଅନ୍ୟ କାହାକୁ ହସ ଖୁସି କରୁଥିବା ଦେଖି ତାଙ୍କ ପେଟ ଗରମ ଆଉ ମୁଣ୍ଡ ଖରାପ ହେଇଯାଏ।
ଶ୍ରୀ, ମୁଁ କ'ଣ କହିଲି ତମକୁ ବୋଧେ ଶୁଣାଗଲାନି। ଯା ପାଠ ପଢିବ।
ଶିବାନୀ ମାମା, ମୋର ପାଠ ପଢିବାକୁ ଆଜି ଜମାରୁ ଇଚ୍ଛା ନାହିଁ।
ଶ୍ରୀ!
ଓହୋ ଶିବାନୀ, ଯଦି ଶ୍ରୀ ଆଜି ପାଠ ପଢିବାକୁ ମନା କରୁଛି, ତାହେଲେ ତମେ ତାକୁ ଏମିତି ବାଧ୍ୟ କାହିଁ କରୁଛ? ପିଲାମାନଙ୍କୁ ଏମିତି ଜୋର ଜବରଦସ୍ତି କଲେ ସେମାନେ କ'ଣ ପାଠ ପଢିବେ?
ଐଶ୍ୱର୍ଯ୍ୟା, କୋଉଠି ଥିଲ ତମେ?
ମା, ତମେ କୋଉଠି ଥିଲ? ଐଶ୍ୱର୍ଯ୍ୟା ଆଣ୍ଟି, ମୁଁ ତମକୁ କେତେ ଅପେକ୍ଷା କରି କରି ଲାଷ୍ଟକୁ ଘରକୁ ଫେରିଲୁ। ଆଚ୍ଛା, ତମେ ଫୋନ୍ କାହିଁ ସୁଇଚ୍ ଅଫ୍ କରିଥିଲ?
ଦେଖୁଛ ରିତୁ, ମୁଁ ତ ପୁରାପୁରି ଭୁଲି ଯାଇଛି ତମର ଚେକଅପ୍ ପାଇଁ ଯିବାର ଥିଲା ନା। ମୁଁ କେତେ ପାଗଳ। ଏବେ ତମେ ତମ ନିଜ ବେବି ଉପରେ ବେଶୀ ଧ୍ୟାନ ଦଉଥିବ ନା? ଏବେ ତମର ସବୁ ଫୋକସ୍ ତମ ନିଜ ବେବି ଉପରେ ଥିବ। ତମର ଆଉ ଟାଇମ୍ କାହିଁ ଯେ ମୋ କଥା ଆଉ ଶ୍ରୀ କଥା ଭାବିବ? ଶ୍ରୀ, ଚାଲ ଆଜି ମୁଁ ତମକୁ ତମ ହୋମୱାର୍କ କରିଦେବି, ଆଉ ଯାହା ଡାଉଟ୍ ଥିବ ମୁଁ କ୍ଲିୟର କରିଦେବି, ଓକେ?
ଆକ୍ଚୁଆଲି ଐଶ୍ୱର୍ଯ୍ୟା ଆଣ୍ଟି, ମାଙ୍କ ଛଡ଼ା ମୋତେ ଆଉ କାହା ପାଖରେ ପଢ଼ିବାକୁ କମ୍ଫର୍ଟେବଲ୍ ଲାଗେନି।
ଶ୍ରୀ, ତମେ ମୋ ପାଖରେ ପାଠ ପଢ଼ିନ ବୋଲି ଏମିତି କହୁଛ। ଜାଣିଛ, ପାଠ ପଢ଼ିଲା ବେଳେ ମୁଁ କାହା ଉପରେ ଜମାରୁ ରାଗେନି, ଆଉ ମୁଁ ପୁରା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି। ଥରେ ଯଦି ତମେ ମୋ ପାଖରେ ପାଠ ପଢ଼ିବ, ତାହେଲେ ତମେ ଆଉ କାହା ପାଖରେ ବି ପାଠ ପଢ଼ିବାକୁ ଇଚ୍ଛା କରିବନି। ଶ୍ରୀ, ଆଜି ଯଦି ତମେ ମୋ ପାଖରେ ପଢ଼ିବ, ତାହେଲେ କାଲି ମୁଁ ତମକୁ ମୁଭି ଦେଖିବାକୁ ନେଇଯିବି।
ସତ କହୁଛ ଐଶ୍ୱର୍ଯ୍ୟା ଆଣ୍ଟି?
ହୁଁ, ସତ କହୁଛି।
ତାହେଲେ ମୁଁ ନିଶ୍ଚୟ ପଢ଼ିବି।
ଓକେ, ଚାଲ।
ରିତୁ, ସେ ତମ ଆଖି ସାମ୍ନାରେ ଶ୍ରୀକୁ ନେଇ ଚାଲିଗଲା, ଅଥଚ ତମେ ତାକୁ କିଛି ନ କହି ଚୁପ୍ ରହିଲ। ତମେ ଶ୍ରୀକୁ ଅଟକେଇବାର ଥିଲା ନା? ରିତୁ, ତମେ ଜାଣିଛ ସେ ଐଶ୍ୱର୍ଯ୍ୟା କେତେ ବଦମାସ ଝିଅ ଆଉ ଆମ ଶ୍ରୀ କେତେ ଇନୋସେଣ୍ଟ।
ଶିବାନୀ, ବୁଝିବାକୁ ଚେଷ୍ଟା କର। ମୁଁ ଚାହିଁଥିଲେ ଶ୍ରୀକୁ ଆରାମସେ ଅଟକେଇ ପାରିଥାନ୍ତି, ହେଲେ ମୁଁ କୌଣସି କଥାରେ ମୁକାବିଲା ଚାହେଁନି, ସବୁବେଳେ ଶାନ୍ତି ଚାହେଁ।
ଦେଖ ରିତୁ, ମୁଁ ତମକୁ ଏବେଠୁ ସାବଧାନ କରିଦଉଛି, ତମେ ସବୁବେଳେ ଏମିତି ଶାନ୍ତି ଶାନ୍ତି ହେଇ ଦିନେ ତମ ସ୍ତ୍ରୀକୁ ଯେମିତି ହାତ ଛଡ଼ା ନ କରିଦିଅ।
ଏଇ ତ ଜମା ବୁଝୁନ, ଭାରି ଏକ ଜିଦିଆ ତମେ, ଯାହା ବୁଝିଥିବ ସେଇଆ। ସେଇଥିପାଇଁ ତମ ନାଁ ଅମ୍ବା। ଶୁଣ ଆଣ୍ଟି, ହସିଲେ ଯେମିତି ସୁନ୍ଦର ଦେଖାଯାଉଛ ସେମିତି ହସିକି ମୋ କଥା ରାଜି ହେଇଯାଅ। ଆମ କଥାରେ ଯଦି ଠିକ ତାଳମେଳ ରହିବ, ଚାଲିବ କାମ, ତମେ ବି ମାଲାମାଲ, ମୁଁ ବି ମାଲାମାଲ ରାଣ।
ସତ ନା? ସେ ଗାଲୁଆମି କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି, ହେଲା? ଜମା କରିବୁନି, ଆଉ କାହା ସାଙ୍ଗେ କରିବୁ। ୟା ପୂର୍ବରୁ ବି ତୋ ସାଙ୍ଗେ ମୁଁ ମିଶିକି କାମ କରୁଥିଲି, କରିଥିଲି ନା ନାଇଁ? ହେଲେ ମତେ କଣଟା ମିଳିଲା? କଚୁ। ସବୁତକ ଲାଭ ତୁ ନେଲୁ, ମଜା ତୁ ନେଲୁ।
ଆଣ୍ଟି, ଆଣ୍ଟି, ଆଣ୍ଟି ତ ଆଣ୍ଟି, ଅମ୍ବା ଆଣ୍ଟି, ବୁଝିଲ? ଅମ୍ବା ଆଣ୍ଟି, ସେ ପୁରୁଣା ରେକର୍ଡ ବାଜିଲା ଭଳିଆ ଯଦି ଯେତେବେଳେ କଣ୍ଟା ଗୋଟେ ଜାଗାରେ ଅଟକି ଯିବ, ସେଇଠି ଗର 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 ହଉଥିବ। ତମେ ଠିକ ସେମିତି ଗୋଟେ ଜାଗାରେ ଅଟକି ଯାଇଛ ଯେ ସେଇଠୁ କଣ୍ଟା ଆଉ ତମର ଆଗକୁ ଯାଉନି। ବୁଝ କଥା ଗୋଟେ। ଶୁଣ, ତମେ ଆଣ୍ଟି, ମୁଁ ପୁତୁରା, ଆଣ୍ଟି ପୁତୁରା। ହାତ ଯୋଡୁଛି ଆଣ୍ଟି, ହାତ ଯୋଡୁଛି, ନେଉରା ହଉଛି, ମୋ କଥାରେ ରାଜି ହେଇଯାଅ। ଆଣ୍ଟି, ମୋ ଅମ୍ବା ଆଣ୍ଟି ଲୋ, ମୋର କେଡ଼େ ବଢିଆ ଆଣ୍ଟି, ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ଏଥର ବାଟକୁ ଆସିଲା। ଭାରି ଛାଇ ଦେଖେଇ ହଉଥିଲା, ଏବେ ସବୁ ଖେଳ ମୋ ହାତରେ। ଏବେ ମୁଁ ବି ଦେଖିବି ତୋ ଦିନକୁ ମୋ ଦିନେ।
ଶ୍ରୀ, ମୁଁ ଯାହା କହୁଛି ମନ ଦେଇ ଶୁଣ। ତମେ ସ୍କୁଲରୁ ଐଶ୍ୱର୍ଯ୍ୟା ଆଣ୍ଟିଙ୍କ ସାଙ୍ଗରେ ଯେଉଁ ଅଧା କ୍ଲାସ୍ ଛାଡ଼ି ଚାଲି ଆସିଲ, ଆଉ ଯେମିତି କେବେ ନ ଆସ, ଓକେ?
ଠିକ ଅଛି ପାପା, ମୁଁ ସେମିତି କେବେ କରିବିନି। ହେଲେ ଐଶ୍ୱର୍ଯ୍ୟା ଆଣ୍ଟି ମୋତେ କହିଥିଲେ ମା ଆସିବେ ବୋଲି। ଆଚ୍ଛା ମା, ତମେ କାହିଁ କାଲି ସ୍କୁଲ ଆସିଲନି?
ଶ୍ରୀ, ମୁଁ ତମ ସାଙ୍ଗରେ କଥା ହେଉଛି, ଯାହା କହିବ ମୋତେ, ମାଆଙ୍କୁ ନୁହଁ। ଆଉ ମୁଁ ଯାହା ଯାହା କହୁଛି ମନ ଦେଇ ଶୁଣ। ମୁଁ ତମକୁ ଷ୍ଟ୍ରିକ୍ଟଲି କହିଦେଉଛି, ମୋ ଛଡ଼ା ଆଉ ମାଆଙ୍କ ଛଡ଼ା ତମେ ଯଦି ସ୍କୁଲରୁ ଆଉ କାହା ସାଙ୍ଗରେ ନ ଆସ। ମୁଁ ଯଦି କହିବି ଫୋନ୍ କରି କାହା ସାଙ୍ଗରେ ଆସିବାର ଅଛି, ତାହେଲେ ଯାଇ ଆସିବ, ଓକେ? ଆଉ ରହିଲା ପାଠ ପଢ଼ିବା କଥା, ତମେ ପାଠ ବି ଖାଲି ମାଆଙ୍କ ପାଖରେ ପଢ଼ିବ। ହଁ, ସେମିତି କହିଲେ ହେବନି, ପ୍ରମିସ୍ କର, କର ପ୍ରମିସ୍।
I promise you, papa.
ଠିକ୍ ଅଛି, ରୁମ୍କୁ ଯାଅ, ସ୍କୁଲ ଟାଇମ୍ ହେଇଗଲାଣି, ରେଡ଼ି ହେଇ ସ୍କୁଲକୁ ଯାଅ।
ଶ୍ରୀକୁ ଏସବୁ କହିବାଟା ଠିକ୍ ଯେ, ହେଲେ ମତେ ଲାଗିଲା ଟିକେ ହାର୍ଶଲି କହିଦେଲି ବୋଧେ।
ରିତୁ, ମୁଁ ବୁଝୁଛି ଶ୍ରୀ ସାଙ୍ଗରେ ଏମିତି ବ୍ୟବହାର କରିବା କଥା ନୁହେଁ, କିନ୍ତୁ ପିଲାମାନଙ୍କୁ ଠିକ୍ ବାଟରେ ଆଣିବା ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବେଳେବେଳେ ଏମିତି କାମ କରିବାକୁ ପଡ଼େ, ଏମିତି କଥା କହିବାକୁ ପଡ଼େ। ଆଉ ଖାସ କରି ସେ ଐଶ୍ୱର୍ଯ୍ୟା ପାଖ ଝିଅ ଭଳିଆ ସେମିତି ଝିଅ ପାଖରୁ ବଞ୍ଚିବାକୁ ହେଲେ ସତରେ ହଉ କି ମିଛରେ ହଉ, ସେମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବାକୁ ପଡ଼ିବ, ପିଲାମାନଙ୍କୁ ଏମିତି ତାଗିଦ କରିବାକୁ ପଡ଼ିବ।
ମୁଁ ହେଲି ଶିବାନୀ, ଏ ଘରର ବୋହୂ ଆଉ ତୋର ବଡ଼ ଯା।
ମୁଁ ଏସବୁ ସମ୍ପର୍କକୁ ବିଲକୁଲ ଖାତିର କରେନି।
ମୁଁ ଏମିତି ସେଟିଂ କରିବି ଯେ ତୁ ଖାତିର କରିବାକୁ ବାଧ୍ୟ ହବୁ।
ଏ ଘରେ ତମେ ବି ଅଛ, ମୁଁ ବି ଅଛି। କିଏ କାହାକୁ ଖାତିର କରିବ ସେ କଥା ସମୟ କହିବ।
ଆରେ ସମୟ କ'ଣ କହିବ ମ, ମୁଁ ଏବେଠୁ କହୁଛି, ଏ ଘରେ ଯଦି ତୋର ରହିବାର ଇଚ୍ଛା ଅଛି ତାହେଲେ ବଡ଼ମାନଙ୍କୁ ବଡ଼ ଭଳି ଆଉ ସାନମାନଙ୍କୁ ସାନ ଭଳି ସମ୍ମାନ ଦେବା ଶିଖ।
ମାଇ ଫୁଟ୍।